ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର SSC paper QLT paper ଯୋଉଟା ଅଛି, ତାର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ welcome ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ନମ୍ବର ସିଷ୍ଟମ ଅଛି ହେଲା। ତ ୟା ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ different different types of number system ବିଷୟରେ ବୁଝେଇଥିଲି। ତ ନ୍ୟାଚୁରାଲ ନମ୍ବର କ'ଣ ହେଲା, ତାପରେ ଇଭେନ୍ ନମ୍ବର କ'ଣ, ଅଡ୍ ନମ୍ବର କ'ଣ, ଇଣ୍ଟିଜର କାହାକୁ କୁହାଯାଏ, ହୋଲ୍ ନମ୍ବର କାହାକୁ କୁହାଯାଏ। ତ ସବୁ ଜିନିଷକୁ ମୁଁ ବଢ଼ିଆ ସେ ପ୍ରିଭିୟସ୍ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛି ହେଲା। ତ ଯେଉଁମାନେ ଦେଖିନ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫାର୍ଷ୍ଟ ତମେ ପାର୍ଟ 2 ଭିଡ଼ିଓ ଦେଖିଦିଅ, ଯାହାଦ୍ୱାରା ତମ କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଆଜିର ଭିଡ଼ିଓରେ ତାର ନେକ୍ସଟ ପାର୍ଟକୁ ଆମେ ଯିବା, that is your part 3 ହେଲା। ତ ଏଇଠି ମଧ୍ୟ ଆମେ କିଛି special types of number system ବିଷୟରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଡେରି ନ କରି ଷ୍ଟାର୍ଟ କରିବା ହେଲା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ କ'ଣ ଥିଲା ତୁମର ପ୍ରାଇମ୍ ନମ୍ବର ବିଷୟରେ ହେଲା। ପ୍ରାଇମ୍ ନମ୍ବର ମିନ୍ସ ତୁମର ମୌଳିକ ସଂଖ୍ୟା କାହାକୁ କୁହାଯାଏ। ପ୍ରାଇମ୍ ନମ୍ବର ମିନ୍ସ କ'ଣ? ତୁମର ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏମିତି ନମ୍ବର ଯାହାକୁ କେବଳ 1 ଦ୍ୱାରା ଆଉ ସେଇ ନମ୍ବର ନିଜ ଦ୍ୱାରା ହିଁ ଡିଭାଇଡ୍ କରିହେବ, ସେଇ ନମ୍ବର ନିଜ ଦ୍ୱାରା ହିଁ ଡିଭାଇଡ୍ କରିହେବ ହେଲା। ଯେମିତି 13 ରହିଲା, କିମ୍ବା ଏକ୍ଜାମ୍ପଲ୍ ନେଇଯାଅ 17 ରହିଲା। 17କୁ ଆଇଦର 1ରେ ତୁମେ ଡିଭାଇଡ୍ କରିପାରିବ, ଲେଖିପାରିବ 17 ବାଇ 1, ତ କେତେ ଆସିଲା? 17। କିମ୍ବା 17କୁ ସେଇ ନିଜେ ଦ୍ୱାରା ଡିଭାଇଡ୍ କରିପାରିବ, ତ କେତେ ଆସିଲା? 1 ହେଲା। ତ ଇଏ ଗୋଟେ ତାହେଲେ କ'ଣ? ପ୍ରାଇମ୍ ନମ୍ବର। ଇଏ ଗୋଟେ କ'ଣ ତମର ପିଲେ? ପ୍ରାଇମ୍ ନମ୍ବର ହେଲା। ସିମିଲାରଲି 13 ବି ଗୋଟେ କ'ଣ? ପ୍ରାଇମ୍ ନମ୍ବର। ତ 13କୁ ତମେ 1ରେ ଡିଭାଇଡ୍ କରିପାରିବ, ହେଲେ କେତେ? 13 ବାଇ 1 କିମ୍ବା 13 ବାଇ 13 ହେଲା। ତ କାଟିଲେ 1, ଏଠି ଆସିଲା 13। ତ ୟାକୁ କ'ଣ କୁହାଯାଏ? ପ୍ରାଇମ୍ ନମ୍ବର। ୟାକୁ କ'ଣ କୁହାଯାଏ? ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଯାହା ସବୁ ନମ୍ବର ରହିଲା, that is your composite number. That is your କ'ଣ? କମ୍ପୋଜିଟ୍ ନମ୍ବର। ବୁଝିପାରିଲ ପିଲେ? That is your composite number ହେଲା। କ'ଣ ପିଲେ ତୁମର? କମ୍ପୋଜିଟ୍ ନମ୍ବର ହେଲା। ତ ପ୍ରାଇମ୍ ନମ୍ବର କ'ଣ ବୁଝିପାରିଲ ପିଲେ? ପ୍ରାଇମ୍ ନମ୍ବର ତୁମର ମୌଳିକ ସଂଖ୍ୟା। କ'ଣ ପିଲେ ତୁମର? ମୌଳିକ ସଂଖ୍ୟା ହେଲା। ନେକ୍ସଟ ଦେଖ, କମ୍ପୋଜିଟ୍ ନମ୍ବର କ'ଣ? ତୁମର ଯୌଗିକ ସଂଖ୍ୟା। କ'ଣ ପିଲେ ତୁମର? ଯୌଗିକ ସଂଖ୍ୟା ହେଲା। ତ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଯେଉଁ ନମ୍ବର ସବୁ ବଞ୍ଚିଗଲା, ତାକୁ ଆମେ କ'ଣ କହିବା? କମ୍ପୋଜିଟ୍ ନମ୍ବର ହେଲା। ତ କ'ଣ କହିଛି? Number greater than 1 which is not prime, ଯେଉଁମାନେ ପ୍ରାଇମ୍ ନୁହନ୍ତି, ଆର୍ କଲ୍ଡ କମ୍ପୋଜିଟ୍ ନମ୍ବର। ତ ସେମାନେ କ'ଣ ପିଲେ ତୁମର? କମ୍ପୋଜିଟ୍ ନମ୍ବର ହେଲା। ତ ନେଇଯାଅ ପିଲେ, 4 ନେଇଯାଅ, 8 ନେଇଯାଅ ହେଲା, କିଛି ବି 10 ନେଇଯାଅ। ତ ଏମାନେ କ'ଣ? କମ୍ପୋଜିଟ୍ ନମ୍ବର। ଏମାନେ ପ୍ରାଇମ୍ ନୁହନ୍ତି। କାହିଁକି? 4କୁ 2ରେ ବି କାଟି ହେବ ହେଲା, 1ରେ କାଟି ହେବ, 2ରେ କାଟି ହେବ, 4ରେ କାଟି ହେବ। 8କୁ ଦେଖ, 1ରେ କାଟି ହେବ, 2ରେ କାଟି ହେବ, 4ରେ କାଟି ହେବ, 8ରେ କାଟି ହେବ। 10କୁ ତମର 2ରେ କାଟିପାରିବ, 5ରେ କାଟିପାରିବ ହେଲା, 1ରେ କାଟିପାରିବ, 10ରେ କାଟିପାରିବ ହେଲା। ତ ଏଗୁଡ଼ାକୁ କ'ଣ କୁହନ୍ତି? କମ୍ପୋଜିଟ୍ ନମ୍ବର। କ'ଣ ପିଲେ? କମ୍ପୋଜିଟ୍ ନମ୍ବର। ତ ଯେଉଁମାନେ ପ୍ରାଇମ୍ ନୁହନ୍ତି, ତାକୁ ଆମେ କମ୍ପୋଜିଟ୍ ନମ୍ବର କହୁ। ତ କମ୍ପୋଜିଟ୍ ନମ୍ବର କ'ଣ? ତାକୁ କ'ଣ ପିଲେ ତମର ନିଜ ଦ୍ୱାରା କିମ୍ବା କ'ଣ ଏକ ଦ୍ୱାରା ଛାଡ଼ିକି ମଧ୍ୟ ଆଉ କେଉଁ ଅଲଗା ନମ୍ବରରେ ଡିଭାଇଡ୍ କରିହେବ ହେଲା। ତ ବୁଝିଗଲ କମ୍ପୋଜିଟ୍ ନମ୍ବର କ'ଣ? ଯେଉଁ ନମ୍ବର ପ୍ରାଇମ୍ ନୁହେଁ, ତାକୁ କମ୍ପୋଜିଟ୍ ନମ୍ବର କୁହାଯାଏ। ପ୍ରାଇମ୍ ନମ୍ବର କ'ଣ? ଯାହାକୁ କେବଳ ନିଜ ଦ୍ୱାରା କିମ୍ବା ଏକ ଦ୍ୱାରା ବିଭାଜ୍ୟ କରିହେବ, ବୁଝିପାରିଲ? ତାକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ଆଉ କମ୍ପୋଜିଟ୍ ନମ୍ବର କ'ଣ? ଯେଉଁଗୁଡ଼ା ପ୍ରାଇମ୍ ନୁହେଁ, ତାକୁ ଆମେ କମ୍ପୋଜିଟ୍ ନମ୍ବର କହୁ। ତ ନମ୍ବର ଗ୍ରେଟର ଦେନ୍ 1, 1ରୁ ଅଧିକା ହେଇଥିବ, which is not prime, ଯେଉଁମାନେ ପ୍ରାଇମ୍ ନୁହନ୍ତି ସେମାନେ କ'ଣ? Composite number. 4, 6, 8, 10, 12, 15, ଏମାନେ ସବୁ କମ୍ପୋଜିଟ୍ ନମ୍ବର ହେଲା। ତ କ'ଣ କହିଛି? 1 is not prime nor composite. ତ 1 ନମ୍ବରଟା ଯଦି ମୁଁ କହିବି 1ଟା, ସେଟା ପ୍ରାଇମ୍ ନୁହେଁ କିମ୍ବା କମ୍ପୋଜିଟ୍ ନୁହେଁ, ବୁଝିପାରିଲ? ପ୍ରାଇମ୍ ବି ନୁହେଁ କି କମ୍ପୋଜିଟ୍ ନୁହେଁ। ଆଉ 2, 2 is the only even prime number. କ'ଣ ପିଲେ? 2 is the only even prime number. 2 ଗୋଟେ ମନେ ରଖ, ଏମିତି ଗୋଟେ ନମ୍ବର ଯିଏକି କ'ଣ ତମର ଇଭେନ୍, ବୁଝିପାରିଲ ପିଲେ? ଇଭେନ୍ ଆଉ ପ୍ରାଇମ୍ ନମ୍ବର ହେଲା। ଯେତିକି ସବୁ ପ୍ରାଇମ୍ ନମ୍ବର ଅଛି, ସବୁ ତମର କ'ଣ? ଅଡ୍ ନମ୍ବର ଅଛି, ମତଲବ 2ରେ ବିଭାଜ୍ୟ ନୁହେଁ। 2 କେବଳ ଏମିତି ଗୋଟେ ନମ୍ବର ଯିଏକି କ'ଣ ଯୁଗ୍ମ ସଂଖ୍ୟା। କ'ଣ ଅଛି ତମର? ଯୁଗ୍ମ ସଂଖ୍ୟା ଆଉ ପ୍ରାଇମ୍ ନମ୍ବର। କ'ଣ? ଯୁଗ୍ମ ଆଉ ପ୍ରାଇମ୍, ବୁଝିପାରିଲ ପିଲେ? ଯୁଗ୍ମ ଆଉ ପ୍ରାଇମ୍ ହେଲା। ଇଭେନ୍ କ'ଣ କହୁଛି ପିଲେ? 2 କାର୍ଡ କ'ଣ ପିଲେ ତମର? 2 ହେଉଛି ଇଭେନ୍ ନମ୍ବର ଆଉ ତା ସହିତ ତମର ପ୍ରାଇମ୍ ନମ୍ବର ହେଲା। ତ 2 ଗୋଟେ ଏମିତି ନମ୍ବର, ଏକଲା ନମ୍ବର କିମ୍ବା ସ୍ପେଶାଲ ନମ୍ବର ଯିଏକି ଇଭେନ୍ ଆଉ ପ୍ରାଇମ୍ ହେଲା। ବାକି ଯେତିକି ସବୁ ତମର ପ୍ରାଇମ୍ ନମ୍ବର ଅଛନ୍ତି, ସମସ୍ତେ କ'ଣ? ଅଡ୍ ନମ୍ବର। ଯେମିତି ଦେଖିଦିଅ କ'ଣ ରହିଲା? 11 ରହିଲା, 17, 13, 19 ହେଲା। କ'ଣ ରହିଲା? 17, 13, 19, 23 ହେଲା। ତ ଏଗୁଡ଼ା ସବୁ କ'ଣ ପିଲେ ତମର ହେଲା? 29 ହେଲା। ଏଗୁଡ଼ା ସବୁ କ'ଣ? ଯେତିକି ସବୁ ନମ୍ବର ଅଛନ୍ତି କ'ଣ? ପ୍ରାଇମ୍ ନମ୍ବର। ଏମାନେ ସବୁ ପ୍ରାଇମ୍ ନମ୍ବର। ଆଉ ଦେଖ, ଏମାନେ ସବୁ ହେଉଛନ୍ତି ଅଡ୍ ନମ୍ବର। କେହି ବି ଦୁଇର ବିଭାଜ୍ୟ ନୁହନ୍ତି, କେହି ବି ଦୁଇରେ ବିଭାଜ୍ୟ ନୁହନ୍ତି। କେବଳ 2 ଗୋଟେ ଏମିତି ନମ୍ବର ଯିଏକି ଇଭେନ୍ ଆଉ ପ୍ରାଇମ୍। କ'ଣ ପିଲେ ତମର? ଇଭେନ୍ ଆଉ ପ୍ରାଇମ୍ ନମ୍ବର। ବୁଝିପାରିଲ? ଚାଲ ଆଗକୁ ବଢ଼। ବୁଝିପାରୁଛ ପିଲେ? ତ ଡିଟେଲ୍ସରେ ବୁଝ, କିଛି ନାହିଁ ହେଲା, ବହୁତ ହି ଇଜି କନସେପ୍ଟ ଅଛି। କନସେପ୍ଟ ଧୀରେ ଡିଟେଲ୍ସରେ ବୁଝ, ଆରାମସେ ତମର ଆଜ୍ ୱେଲ୍ ଆଜ୍ ତମର +3 ପାଇଁ ବି ୟୁଜଫୁଲ୍, ତା ସହିତ ତମର ଆଗକୁ ଯଦି ତମେ ପ୍ରିପାରେସନ୍ କରିବ, ତା ପାଇଁ ମଧ୍ୟ କନସେପ୍ଟ କ୍ଲିୟର ହେଇଯିବ ହେଲା। ତାପରେ ଆସ କୋ ପ୍ରାଇମ୍ ନମ୍ବର ହେଲା। ତ କୋ ପ୍ରାଇମ୍ କାହାକୁ କୁହାଯାଏ? ଦେଖ, କୋ ପ୍ରାଇମ୍ କାହାକୁ କୁହାଯାଏ ହେଲା। ଭାବନେ କୋଉ ବି ଦୁଇଟା ନମ୍ବର ନେଉଛି, 2 ଆଉ 5 ନେଲି। କ'ଣ ପିଲେ? 2 ଆଉ 5 ନେଲି।
ଦୁଇଟା ନମ୍ବର କେହି କାହାକୁ କାଟୁ ନଥିବେ। କ'ଣ ପିଲେ ତୁମର? କେହି କାହାକୁ କାଟୁ ନଥିବେ, ହେଲା। ତ 2 5କୁ କାଟି ପାରିବେନି, 5 2କୁ କାଟି ପାରିବେନି, ୟାକୁ କହନ୍ତି କୋ ପ୍ରାଇମ୍। କ'ଣ କହନ୍ତି ପିଲେ? କୋ ପ୍ରାଇମ୍। କ'ଣ କହନ୍ତି ପିଲେ ତୁମର? କୋ ପ୍ରାଇମ୍, ହେଲା। ଦୁଇଟା ନମ୍ବର କେହି କାହାକୁ କାଟୁ ନଥିବେ, ୟାକୁ କହନ୍ତି କୋ ପ୍ରାଇମ୍, ହେଲା। ଯେମିତି ଦେଖ, ଏକ୍ସାମ୍ପଲ ଦେଇଛି 4 ଆଉ 5, ହେଲା। ତ ଏ ଦୁଇ ଜଣ କୋ ପ୍ରାଇମ୍, ଏ ଦୁଇ ଜଣ କ'ଣ? କୋ ପ୍ରାଇମ୍, ହେଲା। କିନ୍ତୁ ଦେଖ, କୋ ପ୍ରାଇମ୍ ଏମିତି ଜରୁରୀ ନୁହେଁ କି ଦୁଇଟା ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପ୍ରାଇମ୍ ନମ୍ବର ହେବା ଦରକାର, ସେମିତି କିଛି ଜରୁରୀ ନାହିଁ। କିନ୍ତୁ ଇଣ୍ଡିଭିଜୁଆଲ ଯଦି ଦୁଇଟାକୁ କନସିଡର କରୁଛ, ଦୁଇ ଜଣଙ୍କୁ କ'ଣ କହିବା? କୋ ପ୍ରାଇମ୍, ହେଲା। 4 5କୁ କାଟି ପାରିବନି, 5 4କୁ କାଟି ପାରିବନି, ବୁଝିପାରିଲ? ତ କମ୍ବାଇନଲି ତାକୁ କ'ଣ କହିବା? କୋ ପ୍ରାଇମ୍ କହିବା। କିନ୍ତୁ ଇଣ୍ଡିଭିଜୁଆଲି ଜଣେ ପ୍ରାଇମ୍ ହେଇପାରେ, ନ ବି ହେଇପାରେ, ସେମିତି ବି ହେଇପାରେ। ମୁଁ ଯଦି କହିବି 7 ଆଉ 9, ତ ଦେଖ ପିଲେ, 7 9କୁ କାଟି ପାରିବନି, 9 7କୁ କାଟିବନି, କିନ୍ତୁ 7 ତ ତମର ପ୍ରାଇମ୍ ନମ୍ବର, ବଟ୍ 9ଟା ପ୍ରାଇମ୍ ନମ୍ବର ନୁହେଁ। କାହିଁକି? 9 3ରେ ବିଭାଜ୍ୟ ହେଇଯାଉଛି। କ'ଣ? 9 3ରେ ବିଭାଜ୍ୟ ହେଇଯାଉଛି, ବୁଝିପାରିଲ? ତ ଆମେ ଯଦି କହିବା ତ କୋ ପ୍ରାଇମ୍ କେତେବେଳେ କହିବା? ଦୁଇଟା ନମ୍ବରକୁ କୋ ପ୍ରାଇମ୍ କେତେବେଳେ କହିବା? ଯେତେବେଳେ ଜଣେ ଆଉ ଜଣକୁ କାଟୁନଥିବ। ଇଏ ୟାକୁ କାଟି ପାରିବନି, ଇଏ ୟାକୁ କାଟି ପାରିବନି, ଆଉ କହନ୍ତି କ'ଣ କହନ୍ତି ପିଲା ତମର? କୋ ପ୍ରାଇମ୍ ନମ୍ବର, ହେଲା। ଆଉ ତାଙ୍କର HCF ଗସାଗୁ ମଧ୍ୟ କ'ଣ ଆସୁଥିବ? 1 ଆସୁଥିବ। ଗସାଗୁ କ'ଣ ଆସୁଥିବ? 1 ଆସୁଥିବ, ବୁଝିପାରିଲ? ହେଲା। ଯଦି କହିବେ 8 ଆଉ 11, ହେଲା, 8 11କୁ କାଟି ପାରିବନି, 11 8କୁ କାଟି ପାରିବନି, ବୁଝିପାରିଲ ପିଲେ? ତ ଏମାନେ ଦୁଇ ଜଣ କମ୍ବାଇନଲି ଆକୁ କ'ଣ କହିବା? କମ୍ବାଇନଲି କ'ଣ କହିବା? କୋ ପ୍ରାଇମ୍। କମ୍ବାଇନଲି କ'ଣ କହିବା? କୋ ପ୍ରାଇମ୍ ନମ୍ବର। କମ୍ବାଇନଲି କ'ଣ କହିବା ପିଲେ? କୋ ପ୍ରାଇମ୍ ନମ୍ବର, ବୁଝିପାରିଲ? କିନ୍ତୁ ଏଇଠି 11ଟା ପ୍ରାଇମ୍ ନମ୍ବର, କିନ୍ତୁ 8ଟା ପ୍ରାଇମ୍ ନମ୍ବର କି ନୁହେଁ। ତ କୋ ପ୍ରାଇମ୍ରେ ଦୁଇଟା ନମ୍ବର ପ୍ରାଇମ୍ ହେବା କିଛି ଜରୁରୀ ନାହିଁ, ଦୁଇଟା ନମ୍ବର ବି ପ୍ରାଇମ୍ ହେବା କିଛି ଜରୁରୀ ନାହିଁ, ହେଲା। ମେ ବି ଗୋଟେ ପ୍ରାଇମ୍ ହେଇପାରେ, ଆଉ ଗୋଟେ ପ୍ରାଇମ୍ ନ ହେଇପାରେ, ମେ ବି ଦୁଇଟା ଯାକ ପ୍ରାଇମ୍ ହେଇପାରନ୍ତି, ହେଲା। ତ ସେମିତି କିଛି ଜରୁରୀ ନାହିଁ କି ଦୁଇଟା ଯାକ ପ୍ରାଇମ୍ ହେବ କି ଦୁଇଟା ଯାକ ପ୍ରାଇମ୍ ନ ହେବ, କିମ୍ବା ଗୋଟେ ପ୍ରାଇମ୍ ହେବ, ଗୋଟେ ପ୍ରାଇମ୍ ନ ହେବ, ସେମିତି କିଛି କହିହେବନି, ହେଲା। କୋ ପ୍ରାଇମ୍ରେ ଆମେ ଦେଖିବା, ଦୁଇ ଜଣକୁ ଦେଖିବା, ଜଣେ ଆଉ ଜଣକୁ କାଟୁନଥିବ ଆଉ ତାଙ୍କର ଗସାଗୁ 1 ହେଉଥିବ, ଠିକ୍ ଅଛି? ତ କ'ଣ କହିଛି? Two numbers, two natural number A and B are said to be co-prime if their HCF, ତାଙ୍କର ଗସାଗୁ 1 ହେଉଥିବ, ହେଲା, ଆଉ କେହି କାହାକୁ କାଟୁନଥିବେ। 2 ଆଉ 3 ଭିତରେ 2 3କୁ କାଟି ପାରୁନି, 3 2କୁ କାଟି ପାରିବନି। 4 ଆଉ 5 ଭିତରେ 4 5କୁ କାଟିବନି, 5 4କୁ କାଟି ପାରିବନି। 7 ଆଉ 9 ଭିତରେ 9 7କୁ କାଟି ପାରିବନି, 7 9କୁ କାଟି ପାରିବନି। 8 ଆଉ 11 ଭିତରେ 8 11କୁ କାଟି ପାରିବନି, 8 11 8କୁ କାଟି ପାରିବନି। Are called pair of co-prime, are called pair of co-prime, ବୁଝିପାରିଲ ପିଲେ? ଚାଲ, ଏବେ ଆଗକୁ ବଢ଼ିବା। ନେକ୍ସଟ ଦେଖ ପିଲେ, ହେଲା, କାହାକୁ କୁହାଯାଏ ରେସନାଲ ନମ୍ବର, କାହାକୁ କୁହାଯାଏ ଇରେସନାଲ ନମ୍ବର। ତ ରେସନାଲ ନମ୍ବର କାହାକୁ କୁହାଯାଏ ବୁଝିବା। ତ ଶୁଣ, ହେଲା, ଯୋଉ ନମ୍ବର କ'ଣ ପିଲେ ତୁମର, ଯୋଉ ନମ୍ବର ପି ବାଇ କ୍ୟୁ ଫର୍ମରେ ଲେଖାଯାଏ, କ'ଣ ପି ବାଇ କ୍ୟୁ, ତାକୁ କହନ୍ତି ରେସନାଲ ନମ୍ବର। କ'ଣ କହନ୍ତି? ରେସନାଲ ନମ୍ବର, ହେଲା। ଶୁଣ, ଧ୍ୟାନ ସେ ବୁଝ, ଟିକେ ଲଜିକ୍ ଅଛି, ହେଲା। ଯୋଉ ନମ୍ବରକୁ ପି ବାଇ କ୍ୟୁ ଫର୍ମରେ ଲେଖାଯାଏ ତାକୁ କହନ୍ତି ରେସନାଲ ନମ୍ବର, କିନ୍ତୁ ତା ସହିତ କିଛି କିଛି କଣ୍ଡିସନ ଅଛି, ହେଲା। ଦେଖ, ମୁଁ ଯଦି କହିବି ପିଲେ 1/2, ହେଲା, ପି ବାଇ କ୍ୟୁ ଫର୍ମରେ ଲେଖା ହେଇଛି। ଏଠି ପି ହେଉଛି ତମର 1, କ୍ୟୁ ହେଉଛି ତମର କେତେ ପିଲେ? 2। ଆମର ପି ବାଇ କ୍ୟୁ ଫର୍ମରେ କ୍ୟୁ କଦାପି 0 ହେଇପାରିବ ନାହିଁ, କ୍ୟୁ ତଳଟା କଦାପି 0 ହେଇପାରିବ ନାହିଁ। କାହିଁକି ମୁଁ ଯଦି ଲେଖୁଛି 3/0, ତାହେଲେ ସେଇଟା ଇନଫାନାଇଟ୍ ହେଇଯିବ, ହେଲା। ତ ପି ବାଇ କ୍ୟୁରେ କ୍ୟୁଟା କଦାପି 0 ହେଇପାରିବ ନାହିଁ, ଏତିକି ମନେ ରଖ, ହେଲା। ତ ଆମେ କ'ଣ କହୁଛୁ? ରେସନାଲ ନମ୍ବର ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ, ମୁଁ ଯଦି କହିବି 1/2 ଗୋଟେ ରେସନାଲ ନମ୍ବର କି, ହେଲା, ତ କହିବ ରେସନାଲ ନମ୍ବର କି ନାହିଁ। ତ ଆମେ ଚେକ୍ କରିବା। ଯଦି ଦେଖ ପିଲେ, ମୁଁ ଯଦି 1/2କୁ ଡିଭାଇଡ଼ କରୁଛି, ତ ପଏଣ୍ଟ, ତ 2 ପଞ୍ଚା 10, ହେଲା, ତ 0, ତ ଏଇଟା କେତେ ହେଲା? 0.5। ତ ଇଏ ସରିଗଲା। ତ ଇଏ ହେଲା କ'ଣ ଗୋଟେ ରେସନାଲ ନମ୍ବର। ଇଏ ହେଲା କ'ଣ ତୁମର ରେସନାଲ ନମ୍ବର, ହେଲା। ଯଦି ମୁଁ କହିବି 10/3, ହେଲା, କ'ଣ କହିବି? 10/3। ତ 10କୁ 3ରେ ଡିଭାଇଡ଼ କର, 10/3, ତ 10କୁ 3ରେ ଡିଭାଇଡ଼ କର, 3 ତିରି 9, 1 ରହିଲା, ପଏଣ୍ଟ 0, 3 ତିରି 9, 1, ପଏଣ୍ଟ ଆସିଛି 0, ପୁଣି 3 ତିରି 9, 1 ଆସିଲା। ତ ଏମିତି ଚାଲିବ। ତ ଏଇଟା କ'ଣ 3.3333 ଚାଲିବ। ତାକୁ ଏମିତି ଲେଖିବା 3.3ର ବାର। ଇଏ ହେଲା କ'ଣ ରେସନାଲ ନମ୍ବର। ଇଏ ହେଲା କ'ଣ ତୁମ ରେସନାଲ ନମ୍ବର। ଧ୍ୟାନ ସେ ବୁଝ, ଯିଏ ସରିଯାଉଛି, ହେଲା, ତାକୁ ଆମେ ରେସନାଲ ନମ୍ବର କହିବା। ଆଉ ଯିଏ ଯଦି ଏମିତି ରିପିଟ୍ ଆସୁଛି, ତାକୁ ଆମେ ବାର ଦେଇକି ମଧ୍ୟ ଅଟକେଇ ପାରିବା, ତାକୁ ବାର ଦେଇକି ମଧ୍ୟ ଅଟକେଇ ପାରିବା। ତ ତାହେଲେ ଏଇ କେସ୍ରେ 10/3 ଗୋଟେ ରେସନାଲ ନମ୍ବର। ତୁମର କ'ଣ ରହିଲା? 1/2, ଇଏ ବି ମଧ୍ୟ ରେସନାଲ ନମ୍ବର। ଇଏ ବି କ'ଣ ପିଲେ ତୁମର ରେସନାଲ ନମ୍ବର, ବୁଝିପାରିଲ ପିଲେ? ଇଏ ବି ତୁମର ରେସନାଲ ନମ୍ବର। ଯେମିତି ଦେଇଛି ଦେଖ, 26/5, କ'ଣ ଦେଇଛି? 26, ସରି, 26/5। ତ 26କୁ 5ରେ ଡିଭାଇଡ଼ କର, 5 କେତେ? 5 ପଞ୍ଚା 25, 1 ପଏଣ୍ଟ ଦେଲି, ତ 0, 5 ଦୁଣେ 10, ହେଲା, 5 ଦୁଣେ 10, ତ 0, ତ କେତେ ଆସିଲା? 5.2। ତ ଇଏ ଗୋଟେ ରେସନାଲ ନମ୍ବର, ହେଲା। ରେସନାଲ ନମ୍ବର ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, ସେଥିରେ କିଛି ଟେନସନ୍ ନାହିଁ, ହେଲା। 22 ବାଇ କେତେ ଦେଇଛି ବୋଲେ 22/9 ଦେଇଛି। କେତେ? 22/9, ହେଲା। ତ ଦେଖିବା 22/9ଟା ଦେଖ, 22/9 ଦେଖ, ହେଲା, କେତେ ଦେଇଛି? 22/9। ତ 9ରେ କାଟ, 9 କେତେ? 9 ଦୁଣେ 18, 9 ଦୁଣେ 18, ତ ରହିଲା 4, ଦିଅ ପଏଣ୍ଟ, ତ 0। 9 ଚଉ 36, 9 ଚଉ 36, ରହିଲା 4, ପଏଣ୍ଟ ଦେଇଛ 0, ହେଲା। ପୁଣି 9 ଚଉ 36, ତ ପଏଣ୍ଟ 4, ପୁଣି 0, ତ ଏମିତି ଚାଲିଲା। ତ 2.4444 ଏମିତି ଚାଲିବ। ତାକୁ ଆମେ 2.4ର ବାର ଦେଇକି ଲେଖିପାରିବା, ହେଲା। ତ ଇଏ ହେଲା ରେସନାଲ ନମ୍ବର। ଇଏ ହେଲା କ'ଣ ପିଲେ ତୁମର ରେସନାଲ ନମ୍ବର, ହେଲା। ତ ଏ ସବୁ ଗୋଟେ ଗୋଟେ କ'ଣ ପିଲେ ତୁମର ରେସନାଲ ନମ୍ବର। ଜିରୋ ବି ରେସନାଲ ନମ୍ବର। କ'ଣ ପିଲେ ତୁମର ଜିରୋ ବି ରେସନାଲ ନମ୍ବର। କାହିଁ ଜିରୋ ବାଇ କିଛି ବି ଲେଖ, 0/1 ଲେଖ ତ ଜିରୋ, 0/1000 ଲେଖ ସିଏ ବି ଜିରୋ, ହେଲା। ତ ଇଏ ସବୁ କ'ଣ ରେସନାଲ ନମ୍ବର। କ'ଣ ପିଲେ ତୁମର ରେସନାଲ ନମ୍ବର, ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖୁଛୁ, ହେଲା। ତାହେଲେ ଇରେସନାଲ ନମ୍ବର କ'ଣ ଶୁଣ, ଇରେସନାଲ ନମ୍ବର କ'ଣ ଶୁଣ, ହେଲା। ତ ବୁଝିଗଲ ରେସନାଲ ନମ୍ବର କ'ଣ ବୁଝିଗଲ, ହେଲା। ଏବେ ଇରେସନାଲ ନମ୍ବର କ'ଣ ଆସ ଦେଖ। କିଛି କିଛି ସ୍ପେଶିଆଲ ନମ୍ବର ଅଛି। କ'ଣ କିଛି କିଛି ସ୍ପେଶିଆଲ ନମ୍ବର ଅଛି? ଯେମିତି ମୁଁ କଥା କହୁଛି ପାଇ। ପାଇ କ'ଣ ପିଲେ ତୁମର 22/7। ସ୍କୁଲ ବେଳେ ପଢ଼ିଛ କି ସାର୍ ପାଇ ହେଉଛି କ'ଣ ତୁମେ 22/7, ହେଲା। ଦେଖ, ଏକ୍ଜାକ୍ଟଲି ପାଇ 22/7 ନୁହେଁ, ପୁରା ଏକାଲ ନୁହେଁ। ଆମେ କନସିଡର କରୁ କି 22/7, କିନ୍ତୁ ଏକ୍ଜାକ୍ଟଲି ପୁରା ଏକା ନୁହେଁ, ହେଲା। ଏବେ 22/7କୁ ତୁମେ କ'ଣ କହୁଛ କିମ୍ବା ପାଇକୁ କ'ଣ କହୁଛ? ଇରେସନାଲ ନମ୍ବରରେ ଲେଖା ହେଇଛି। କ'ଣ ଇରେସନାଲ ନମ୍ବର ଲେଖା ହେଇଛି? କାହିଁକି କହୁଛି ଶୁଣ। The set of number which cannot be expressed in p by q form is called irrational number. ଯାହାକୁ ଆମେ p by q form ରେ ଏକ୍ସପ୍ରେସ୍ କରିପାରିବା ନାହିଁ। ତ ଦେଖ, 22/7ରେ ଦେଖ, 7 ତିରି 21, 1 ବଳିଲା 0, ହେଲା। 7 ଦୁଣେ ହେଲା 7 କେ 7, କେତେ ରହିଲା? 3, ହେଲା। ତ ପଏଣ୍ଟ ଦେଇଛ। 7 ଚଉ 28, କେତେ ରହିଲା? 2 ରହିଲା, ପଏଣ୍ଟ ଦେଇଛ। 7 ଦୁଣେ 14, ହେଲା, କେତେ ରହିଲା? 7 ଦୁଣେ 14, କେତେ ରହିଲା ପିଲେ? 6 ରହିଲା, ପଏଣ୍ଟ ଦେଇଛ। ତ ଏମିତି ଏଇଟା ଚାଲିବ। ଏଇଟା କ'ଣ ଚାଲିବ। ଆଉ ଏଇଟା ତମେ ଦେଖ, ସବୁ ଅଲଗା ଅଲଗା ନମ୍ବର ଆସୁଛି, ତ ୟା ବାର ମଧ୍ୟ ଦେଇପାରିବ ନାହିଁ। ତ ଏଇଟା କ'ଣ ଇନଫାନାଇଟ୍ ନମ୍ବର ଚାଲିବ, ଆଉ ସବୁ ଅଲଗା ଅଲଗା ନମ୍ବର ଆସିବ, ହେଲା। ଅଲଗା ଅଲଗା ନମ୍ବର ହେଲା 3.142 କିଛି ବି ଏମିତି 45, ଏମିତି ସବୁ ଅଲଗା ଅଲଗା ନମ୍ବର ଆସିବ। ତ ଇନଫାନାଇଟ୍ ଅଲଗା ଅଲଗା ନମ୍ବର ଆସିବ। ତ ଅଲଗା ଅଲଗା ନମ୍ବର ସବୁ ଆସିବ, ତ ତାକୁ ଆମେ କ'ଣ ବାର ମଧ୍ୟ ଦେଇପାରିବାନି। ତାହେଲେ ସେଥିପାଇଁ ୟାକୁ କ'ଣ କହୁଛେ ଆମେ? ଇରେସନାଲ ନମ୍ବର। କ'ଣ କହୁଛେ ପିଲେ? ଇରେସନାଲ ନମ୍ବର, ଯାହାର ନମ୍ବର ଏଣ୍ଡ କରିହେବନି। ଯେମିତି √2ର ଭ୍ୟାଲୁ ତୁମେ ଯଦି କାଲକୁଲେଟରରେ ମାରିକି ଦେଖିବ, ହେଲା, 1.414, ହେଲା, 1.414, ଏମିତି ଡଟ ଡଟ ବହୁତ ଇନଫାନାଇଟ୍ ନମ୍ବର ଅଛି। √3 ଦେଖିବି, 1.732, ଏମିତି ଇନଫାନାଇଟ୍ ବହୁତ ସାରା ନମ୍ବର ଅଛି। ତ ଏଇ ନମ୍ବର ଗୁଡ଼ା ଏଣ୍ଡ ହେବେନି। ଏଇ ନମ୍ବର ଗୁଡ଼ା କ'ଣ ପିଲେ ତୁମର ଏଣ୍ଡ ହେବେ ନାହିଁ। ତ ଯଦି ଏଣ୍ଡ ହେଉନାହାନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଇରେସନାଲ ନମ୍ବର। କ'ଣ କହିବା ପିଲେ? ଇରେସନାଲ ନମ୍ବର। ଯଦି ଏଣ୍ଡ ହେଇଯାଉଛନ୍ତି, ତାକୁ ଆମେ ରେସନାଲ ନମ୍ବର କହିବା। ତାକୁ ଆମେ କ'ଣ କହିବା? ରେସନାଲ ନମ୍ବର। ସେଥିପାଇଁ ପାଇକୁ ଆମେ କ'ଣ କହୁଛୁ? ଇରେସନାଲ ନମ୍ବର। କାହିଁକି? ନମ୍ବର ସବୁ ଅଲଗା ଅଲଗା ଆସୁଛି। ଯଦି ସେମ୍ ଆସିଥାନ୍ତା, ତାହେଲେ ଆମେ ସିନା ବାର ଦେଇ ଦେଇଥାନ୍ତୁ। ଭାବିନ 3.141414 ଏମିତି ଆସିଥାନ୍ତା, ମୁଁ 3.14ର ବାର ଦେଇ ଦେଇଥାନ୍ତି। କିନ୍ତୁ ଇଏ ତ ନମ୍ବର ସବୁ ଚେଞ୍ଜ ହେଇଯାଉଛି, ତ ସେଥିପାଇଁ ବାର ମଧ୍ୟ ଦେଇ ହେବ ନାହିଁ। ତାହେଲେ ଏଠି କ'ଣ ଇନଫାନାଇଟ୍ ନମ୍ବର ଆସୁଛି, ହେଲା। ତାହେଲେ ସେଥିପାଇଁ ଆମେ ତାକୁ କ'ଣ କହିବା? ଇରେସନାଲ ନମ୍ବର, ହେଲା। ତ set of natural number which can not be written in the form of p by q is called irrational number. ବୁଝିପାରିଲ ପିଲେ? ତାକୁ ଆମେ କ'ଣ କହୁଛୁ? ଇରେସନାଲ ନମ୍ବର। କ୍ଲିୟର ହେଇଗଲା? ଲାଷ୍ଟ ଦେଖ ପିଲେ, ରିଏଲ ନମ୍ବର। ତ ରିଏଲ ନମ୍ବର କାହାକୁ କୁହାଯାଏ, ହେଲା? ତ ରିଏଲ ନମ୍ବର କାହାକୁ କୁହାଯାଏ? ଦେଖ ପିଲେ, ସବୁ ନମ୍ବରର କମ୍ବିନେସନ, ହେଲା। ଯେତିକି ଆମେ ନମ୍ବର ପଢ଼ିଲୁ, ହେଲା, ସେ ନ୍ୟାଚୁରାଲ ନମ୍ବର ହଉ, ହେଲା, ହୋଲ୍ ନମ୍ବର ହଉ, ଇଣ୍ଟିଜର ହଉ, ବୁଝିପାରିଲ କ'ଣ ରହିଲା? ଇଣ୍ଟିଜର ହଉ, ପି ବାଇ କ୍ୟୁ ଫର୍ମ, ହେଲା, ତୁମର ରେସନାଲ ହଉ, ଇରେସନାଲ ହଉ, ରେସନାଲ ହଉ, ଇରେସନାଲ ହଉ, ତାକୁ ଆମେ କ୍ୟୁରେ ଲେଖୁ, ରେସନାଲ ହଉ କିମ୍ବା ଇରେସନାଲ ହଉ, ସବୁ ଗୁଡ଼ାକୁ, ହେଲା, ସବୁ ଗୁଡ଼ାକୁ ଆମେ କ'ଣ କହୁ? ରିଏଲ ନମ୍ବର କହିଥାଉ। କ'ଣ କହିଥାଉ ପିଲେ? ରିଏଲ ନମ୍ବର। ତାକୁ କ'ଣ କହିଥାଉ ପିଲେ? ରିଏଲ ନମ୍ବର, ହେଲା। ତ real numbers are content the set of whole numbers ହେଇପାରିବ, ଇଣ୍ଟିଜର୍ସ ହେଇପାରିବ, ରେସନାଲ, ଇରେସନାଲ, ନ୍ୟାଚୁରାଲ, ସବୁ ନମ୍ବରର କମ୍ବିନେସନକୁ ଆମେ କ'ଣ କହିଥାଉ? ରିଏଲ ନମ୍ବର। କ'ଣ କହିଥାଉ ପିଲେ? Real number. ତ ଦୁନିଆରେ ଯେତିକି ପ୍ରକାର ନମ୍ବର ଅଛି, ହେଲା, ଖାଲି କମ୍ପ୍ଲେକ୍ସକୁ ଛାଡ଼ିକି, ହେଲା, ତ ଜେନେରାଲି ଆମେ ଦୁଇଟା ନମ୍ବର ସିଷ୍ଟମକୁ କନସିଡର କରିଥାଉ, ହେଲା। ଗୋଟେ ରହିଲା ରିଏଲ ଆଉ ଗୋଟେ ରହିଲା କମ୍ପ୍ଲେକ୍ସ, ହେଲା। ତ କମ୍ପ୍ଲେକ୍ସ ତମ ସିଲାବସରେ ନାହିଁ, କମ୍ପ୍ଲେକ୍ସ ବିଷୟରେ ଭୁଲି ଯାଅ। ତ ରିଏଲ ନମ୍ବର ଆମେ କାହାକୁ କହୁଛୁ? ଯେତିକି ସବୁ ନମ୍ବର ଅଛି, ସେ ନ୍ୟାଚୁରାଲ ନମ୍ବର ହଉ, ହୋଲ୍ ନମ୍ବର ହଉ, ଇଣ୍ଟିଜର ହଉ, ରେସନାଲ ହଉ, ଇରେସନାଲ ହଉ, ସବୁଗୁଡ଼ାକୁ ଆମେ କ'ଣ କହୁ? ରିଏଲ ନମ୍ବର ବୋଲି କହିଥାଉ। କ'ଣ କହିଥାଉ ପିଲେ? ରିଏଲ ନମ୍ବର, ହେଲା। I Hope student, ତୁମ ନମ୍ବର ସିଷ୍ଟମର ଡାଉଟ୍ କ୍ଲିୟର ହେଇସାରିଥିବ। ତ ମୁଁ ପାର୍ଟ 2 ଆଉ ପାର୍ଟ 3 ନମ୍ବର ସିଷ୍ଟମକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କଲି, ହେଲା। ତୁମର ପ୍ରାଇମ୍ ନମ୍ବର କ'ଣ, ଇଭେନ୍ ନମ୍ବର କ'ଣ, ଅଡ୍ ନମ୍ବର କ'ଣ, ତାପରେ କ'ଣ ରହିଲା ଇଣ୍ଟିଜର କ'ଣ, ହୋଲ୍ ନମ୍ବର କ'ଣ, ପ୍ରାଇମ୍ କ'ଣ, ନ କୋ ପ୍ରାଇମ୍ କ'ଣ, ହେଲା। ତାପରେ କ'ଣ ରହିଲା ଇରେସନାଲ କ'ଣ, ରେସନାଲ କ'ଣ, ସବୁ ଜିନିଷକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କଲି। I Hope ତୁମର କନସେପ୍ଟ ପୁରା କ୍ଲିୟର ହେଇସାରିଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଆମର ପୁରା ଗ୍ରୁପ୍ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ସେମାନେ ଆର୍ଟ୍ସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ସମସ୍ତଙ୍କୁ କହିବି ଏଇ ନମ୍ବରରେ କଣ୍ଟାକ୍ଟ କର।
607886 ହେଲା। ତ ଟୋଟାଲ ତମର SCC 2 ହେଲା, SCC 2 ତ ପଢ଼ା ହେଇଯିବ, ତା ସହିତ ତମେ ଯେଉଁ ପ୍ରିପାରେସନ୍ କରିବ ଆଗକୁ, ପ୍ରିପାରେସନ୍ ପାଇଁ ମଧ୍ୟ ଏଇ ଗ୍ରୁପରେ ତମକୁ ହେଲ୍ପ ମିଳିଯିବ, ବୁଝିପାରିଲ? ତ ଏଇଠି ପୁରା ଡିଟେଲ୍ସରେ ତମର କ'ଣ ରହିଲା, SCC paper as well as ତମର ପ୍ରିପାରେସନ୍ ମଧ୍ୟ ତମକୁ ଆଗକୁ ହେଲ୍ପ ହେଇଯିବ। ତମକୁ ଆଉ ଟୋଟାଲି ଟ୍ୟୁସନ୍ କିମ୍ବା କୋଚିଂ ଦରକାର ପଡ଼ିବ ନାହିଁ। ମ୍ୟାଥ୍ ଆଉ ରିଜନିଂ ପୁରା କମ୍ପ୍ଲିଟ୍ ହେଇଯିବ, ହେଲା। ତ ଓନ୍ଲି କେତେ ନିଆ ହେଉଛି ପିଲେ? 300 ରୁପିଜ୍। ତ ଏଇ ଗ୍ରୁପରେ ଜଏନ୍ ହେଇଯାଅ। 300 ରୁପିଜ୍ରେ ପୁରା ତମର କ'ଣ SCC paper plus 3 as well as preparation ଦୁଇଟା ଯାକ ଟପିକ୍ ତୁମର କ୍ଲିୟର ହେଇଯିବ, ହେଲା। ତ thank you for watching, student.